ଲୋକ ଜିନିଷ ଦୋକାନ କିଣିକି ରାସ୍ତାରେ ପହଞ୍ଚିଲା ତା ଗାଡ଼ି ନାହିଁ, କ'ଣ ନା ଚୋରି ହେଇଛି, ଉଠାଣ ହେଇଯାଇଛି। ସେ ପୁଣି ଯାଇକି ଫାଇନ୍ ଦେଇକି ଆସୁଛି। ତେଣୁ କେଉଁ ହିସାବରେ ସେ ମାର୍କେଟକୁ ଆସିବ?
ଆଜ୍ଞା, ଭଲ ତ ଲାଗୁନି, କ'ଣ କରାଯିବ? ଲୋକ ତ ଆସୁନାହାନ୍ତି ଏଠି, ଲୋକଙ୍କର ବହିନି ବି ପଡ଼ୁନି ଏଠି ମାର୍କେଟରେ।
ଆମକୁ ପୁରା ଯେଉଁ ଭଳିଆ ଭାବରେ ବିଏମ୍ସି ଦେଖୁଛି, କାଲି ଟୋପାଏ ଆମେ ବିଏମ୍ସି ମିଟିଂ କରିଥିଲୁ, ଟୋପାଏ ମାନେ ଜଳ ଦେବା ପାଇଁ ଆମକୁ ଭିତରକୁ ଆଲାଉ କଲେନି। ଯୁଆଡ଼େ ଯିବୁ ତୁରୁ ତୁରୁ ମାର ମାର ହେଉଛନ୍ତି।
ବହୁତ କିଛି ଜିନିଷ ମୁଁ ଏଠୁ ନେଇଥାନ୍ତି, ପୂଜା ସାମଗ୍ରୀ ଜିନିଷ, ଫୁଲ ଆଉ ମୋର ଆବଶ୍ୟକ ଜିନିଷ କିଛି ନେଇଥାନ୍ତି। ଦେଖିଲା ବେଳକୁ ଦୋକାନ ବନ୍ଦ। ମାର୍କେଟଟା ଏତେବେଳକୁ ଖୋଲିଯାଏ, କିନ୍ତୁ ଆସିକି ଯେତେବେଳେ ପହଞ୍ଚିଲା ବେଳକୁ ହୀନସ୍ତା ହେବାକୁ ପଡ଼ୁଛି।
ଏକ ନମ୍ବର ହାଟ ହେଉଛି କେବଳ ଭୁବନେଶ୍ୱରର ହାଟ ନୁହଁ, ଭୁବନେଶ୍ୱର ଉପକଣ୍ଠ ହେଉ, ବିଭିନ୍ନ ଗ୍ରାମାଞ୍ଚଳର କଥା କୁହାଯାଉ, ଲୋକମାନେ ଏଇ ହାଟ ଉପରେ ନିର୍ଭର କରନ୍ତି। କାହିଁକି ନା ପୂଜା ଋତୁ ହେଉ କିମ୍ବା ବାହାଘର ହେଉ, ଏମିତିକି ମୃତ୍ୟୁଘର ମଧ୍ୟ ହେଉ, ସବୁଥିପାଇଁ ଲୋକମାନେ ଏହା ଉପରେ ନିର୍ଭର କରନ୍ତି। କମ୍ ଦରରେ ବିଭିନ୍ନ ପ୍ରକାର ସରଞ୍ଜାମ ଏଠୁ ମିଳେ, ବିଭିନ୍ନ ପ୍ରକାର ଜିନିଷ ଏଠୁ ମିଳେ। ଗ୍ରୋସରୀ କଥା କୁହନ୍ତୁ, ପରିବା କଥା କୁହନ୍ତୁ, ଫୁଲ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ, ଯାହା ଯାହା ନିତ୍ୟ ଉପକରଣ ଦରକାର, ତାହା ମଧ୍ୟ ଲୋକମାନେ ଏଠାରୁ କିଣି ନିଅନ୍ତି ନିଜର ଘର ପାଇଁ। ତେବେ ଦୈନନ୍ଦିନ ଜୀବନରେ ଏକ ନମ୍ବର ହାଟ ଗୋଟେ ବ୍ୟବସାୟ ପାଇଁ କେବଳ ନୁହଁ, ଦୈନନ୍ଦିନ ଜୀବନରେ ମଧ୍ୟ ନିହାତି ଆବଶ୍ୟକ ହୋଇପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତେବେ ପାର୍କିଂର ସମସ୍ୟା ରହିଛି, ଏଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି ବ୍ୟବସାୟୀ ସଂଘର। ତେଣୁକରି ଆଜି ସେମାନେ ଆଜିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି ହାଟ। ତେବେ ଆମ ସହିତ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା ଆମେ। ଆପଣଙ୍କର ମୁଖ୍ୟ ସମସ୍ୟା ରହୁଛି ପାର୍କିଂ ସମସ୍ୟା, କିନ୍ତୁ ତାରି ଭିତରେ ଯଦି ଦେଖିବା ତେବେ ଗ୍ରାହକମାନେ ମଧ୍ୟ ଅସନ୍ତୁଷ୍ଟ ହୋଇ ଫେରୁଥିବା ଦେଖାଯାଇଛି। ଏଥିପାଇଁ ଆପଣମାନେ ଯେଉଁ ହାଟ ବନ୍ଦ ରଖିବାର ନିଷ୍ପତ୍ତି ନେଇଛନ୍ତି, କାହିଁକି ନେଇଛନ୍ତି ପ୍ରକୃତରେ?
ଆଜ୍ଞା, ମେନ୍ ସମସ୍ୟା ହେଉଛି ପାର୍କିଂ। ଏଇଟା 10,000 ଦୋକାନ ବିଶିଷ୍ଟ ଦୋକାନ। ସେ 10,000 ଲୋକ ଦୋକାନ ଏଇଠି ଅଛି। ଯେକୌଣସି ଗୋଟେ ଲୋକ ବାଇକ୍ରେ ହଉ, କାର୍ରେ ଆସୁ, ତାକୁ ଦୋକାନ ଭିତରେ ଏଣ୍ଟ୍ରି କରୁ କରୁ ତା ବାଇକ୍ ଉଠାଣ ହେଇଯାଉଛି ଏବଂ ଚାଲାଣ ହେଇଯାଉଛି। ଏଇଥିପାଇଁ ଲୋକ ହଇରାଣ ହେଉଛନ୍ତି। 100 200 ଫାଇନ୍ କରୁଛନ୍ତି, 2000 3000 ଫାଇନ୍ ହେଉଛି। ତା ଭିତରେ ସମସ୍ୟା ରହୁଛି ଓ ପାର୍କିଂ। ଆଉ ବିଏମ୍ସିର ଏଇ ଯେଉଁ ମନମୁଖୀ ଶାସନ ଯୋଗୁଁ ଲୋକ ଜିନିଷ ଦୋକାନ କିଣିକି ରାସ୍ତାରେ ପହଞ୍ଚିଲା ତା ଗାଡ଼ି ନାହିଁ, କ'ଣ ନା ଚୋରି ହେଇଛି, ଉଠାଣ ହେଇଯାଇଛି। ସେ ପୁଣି ଯାଇକି ଫାଇନ୍ ଦେଇକି ଆସୁଛି। ତ ଏଇ ଏତେ ହତାଶ, ଏତେ ନିରାଶ ହେଇକି ସେ ଲୋକ ଯାଇକି ଫାଇନ୍ ଦେଉଛି। ତେଣୁ କେଉଁ ହିସାବରେ ସେ ମାର୍କେଟକୁ ଆସିବ? ତାର ଚାଲାଣ କାଟିବ ନା ମାର୍କେଟକୁ? ଲୋକ ଏକ ନମ୍ବର ମାର୍କେଟ ଉପରେ ନିର୍ଭର କରନ୍ତି କେବଳ ଶସ୍ତା ଯୋଗୁଁ। ଆଉ ଏଇଠି ସବୁ ଜିନିଷ ଆଭେଲେବୁଲ୍ ଅଛି, ଏ ଟୁ ଜେଡ଼୍ ସବୁ ଜିନିଷ ମିଳେ। ତେଣୁ ସେ ସବୁ ଜିନିଷ ଖୋଜିବା ପାଇଁ ଏଇଠି ଆସିଲା ବେଳକୁ ତାର ଏଇଠି ଫାଇନ୍ ଦେବ, ପାର୍କିଂ ସମସ୍ୟା ଦେବ, ତା ଗାଡ଼ି ଚୋରି ହେବ। ତେଣୁ ଏଇଥିପାଇଁ ସେ ନିରାଶ।
ନିହାତି ଭାବରେ ଯଦି ଦେଖିବା ତେବେ ଆଜି ଗ୍ରାହକ ଆସିବେ, ଆସିକି ଫେରିବେ ହୀନସ୍ତା ହେଇକି, ଏହା କ'ଣ ଆପଣଙ୍କୁ ଭଲ ଲାଗିବ କି?
ଆଜ୍ଞା, ଭଲ ତ ଲାଗୁନି, କ'ଣ କରାଯିବ? ଲୋକ ତ ଆସୁନାହାନ୍ତି ଏଠି, ଲୋକଙ୍କର ବହିନି ବି ପଡ଼ୁନି ଏଠି ମାର୍କେଟରେ। ମାନେ ଏମିତି
ଗ୍ରାହକଙ୍କ ସଂଖ୍ୟା କମିଛି କୁହାଯାଇପାରିବ?
ବହୁତ କମିଯାଇଛି ଆଜ୍ଞା, ବହୁତ କମିଯାଇଛି। ଏମିତି ଲୋକଙ୍କର ବହିନ ବି ପଡ଼ୁନି ଏଠି। ମାନେ ମେନ୍ ହେଉଛି ପାର୍କିଂ, ଦୁଇରେ ହେଉଛି ପାଣି ସମସ୍ୟା, ଶୌଚାଳୟ ଟିକେ ନାହିଁ ବର୍ତ୍ତମାନ ଏଠି। ମାନେ ବହୁତ ହୀନସ୍ତାରେ ବର୍ତ୍ତମାନ ଲୋକ ଏଠି ମାର୍କେଟରେ ଦୋକାନ କରିଛନ୍ତି। ଟୋଟାଲି ବହିନି ହିଁ ପଡ଼ୁନି। ଲୋକ ଏଇନା 100 ଟଙ୍କା ପାଇଁ ଜିନିଷ ନେଇକି ଆସିବ, ଦେଖିଲା ବେଳକୁ ତାର 500 ଟଙ୍କା ଫାଇନ୍ ପଳେଇଥିବ ଏଠି। କଷ୍ଟମର ବି ପୁରା ମାନେ ବିରକ୍ତ ପ୍ରକାଶ କରିବି, ଲୋକ ଆସୁନାହାନ୍ତି, କଷ୍ଟମର ଆସୁନାହାନ୍ତି ମାର୍କେଟ ଟୋଟାଲି ଆଉ।
ଏଥିପାଇଁ ଆପଣଙ୍କର ବିଏମସି ସହିତ କେତେ ଥର ଆଲୋଚନା ହେଇଛି ଏବଂ କ'ଣ ସବୁ ପ୍ରତିଶ୍ରୁତି ମିଳିଛି?
ପ୍ରତିଶ୍ରୁତି ତ ଆଜ୍ଞା ଦିଆଯାଉଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନି। ତ ଆଜି ଏବେ ସଂଘ ନିଷ୍ପତ୍ତି ନେଇଛି ଷ୍ଟ୍ରାଇକ୍ ପାଇଁ। ଯଦି କିଛି ନହେଲା, ଆଗକୁ ଦେଖାଯିବ ସଂଘ କ'ଣ କରୁଛି ଆଗକୁ।
ବିଏମସି ତ ଆପଣମାନଙ୍କୁ ସମୟ ମାଗିଥିଲେ ଯେ 5 ଦିନର ସମୟ ମାଗିଥିଲେ ଏବଂ 5 ଦିନ ପରେ ହୁଏତ କିଛି ଆଲୋଚନାର ନିଷ୍କର୍ଷ ବାହାରିଲା ପରେ ହୁଏତ ଆପଣଙ୍କ ପାଇଁ କିଛି କରାଯାଇଥାନ୍ତା। କାହିଁକି ଆପଣମାନେ ବନ୍ଦର ନିଷ୍ପତ୍ତି ନେଲେ?
ନାଇଁ, ବହୁତ ଥର ଦାବି କରାଯାଇଛି, କିନ୍ତୁ ବିଏମ୍ସି ଆମ କଥା ଗ୍ରହଣ ଯୋଗ୍ୟ କରୁନାହାନ୍ତି। ଆମକୁ ପୁରା ଯେଉଁ ଭଳିଆ ଭାବରେ ବିଏମ୍ସି ଦେଖୁଛି, କାଲି ଟୋପାଏ ଆମେ ବିଏମ୍ସି ମିଟିଂ କରିଥିଲୁ, ଟୋପାଏ ମାନେ ଜଳ ଦେବା ପାଇଁ ଆମକୁ ଭିତରକୁ ଆଲାଉ କଲେନି। ଯୁଆଡ଼େ ଯିବୁ ତୁରୁ ତୁରୁ ମାର ମାର ହେଉଛନ୍ତି।
ଆପଣ କେତେ ବର୍ଷ ହେଲା ଏଠି ଦୋକାନ କଲେଣି, କେତେ ବର୍ଷ ହେଲା ବ୍ୟବସାୟ କରୁଛନ୍ତି?
ବ୍ୟବସାୟ କଲିଣି, ମୋତେ ହେଇଗଲାଣି, ମୋ ବାପା ଜେଜେ ଏଠି ବେପାର କରିଥିଲେ, ମୋତେ 51 ବର୍ଷ ହେଇଗଲାଣି। ମୋର ହେତୁ ପାଇଲେଣି 50 ବର୍ଷ ହେଲାଣି ମୁଁ ଏଠି ଜନ୍ମ।
ନିହାତି ଭାବରେ ଗ୍ରାହକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଯଦି ଦେଖିବେ ତେବେ ନିହାତି ଭାବରେ ବନ୍ଦ ରହିଛି। ଆପଣ ସମସ୍ୟା ଭୋଗୁଛନ୍ତି କି ଆଜି?
ହଁ, ନିଶ୍ଚିତ ସମସ୍ୟା ଭୋଗୁଛୁ, କାରଣ ମୁଁ ଆସିଥିଲି ଫୁଲ କିଛି ନେବା ପାଇଁ, ଦେଖିଲା ବେଳକୁ ଫୁଲ ଦୋକାନ ବନ୍ଦ, ଏଠି କୌଣସି ଦୋକାନ ଖୋଲି ନାହିଁ। ଆଉ ସେଇ ହିସାବରେ ମୁଁ ବହୁତ କିଛି ଜିନିଷ ମୁଁ ଏଠୁ ନେଇଥାନ୍ତି, ପୂଜା ସାମଗ୍ରୀ ଜିନିଷ, ଫୁଲ ଆଉ ମୋର ଆବଶ୍ୟକ ଜିନିଷ କିଛି ନେଇଥାନ୍ତି। ଦେଖିଲା ବେଳକୁ ଦୋକାନ ବନ୍ଦ। ମାର୍କେଟଟା ଏତେବେଳକୁ ଖୋଲିଯାଏ, କିନ୍ତୁ ଆସିକି ଯେତେବେଳେ ପହଞ୍ଚିଲା ବେଳକୁ ହୀନସ୍ତା ହେବାକୁ ପଡ଼ୁଛି।
ନିହାତି ଭାବରେ ଏକ ବଡ଼ କଥା ଯେ କେବଳ ବ୍ୟବସାୟୀ ନୁହନ୍ତି, ଗ୍ରାହକ ମଧ୍ୟ ହୀନସ୍ତା ହେଉଛନ୍ତି।